ଶ୍ରୀ ଗଣେଶାୟ ଦେବାୟ ନମଃ। ଗଣେଶାୟ ଦେବାୟ ନମଃ। ଓମ୍ ମା ସରସ୍ୱତୀ ମହାମାୟେ ବିଦେ କମଳ ଲୋଚନୀ ପଦ୍ମପତ୍ର ବିଶାଳାକ୍ଷଂ ବାକ୍ୟଂ ଦେହି ନମସ୍ତୁତେ, ବାକ୍ୟଂ ଦେହି ନମସ୍ତୁତେ। ରୋହିଣୀ ସୁତ ଶୁଣି ଏହା ଆମ୍ଭରେ ହୋଇବେ ନିର୍ଦୟା। ରୋହିଣୀ ସୁତ ଯିଏକି ବଳରାମ ଦାସ, ପିଲାମାନଙ୍କର ହେଉଛନ୍ତି ବଡ଼ ବାପା। କହିଲା, ଯଦି ଆମ ବଡ଼ ବାପା ଜାଣିବେ ଆମେ ସାମେ ଏଣ୍ଡୁଅଟାଏ ଉଠେଇ ନାହୁଁ ବା ଉଠେଇ ପାରିଲୁ ନାହିଁ କୂପ ଭିତରୁ, ଆଉ କ'ଣ ବଡ଼ ବାପା ଆମ ଉପରେ ଦୟା ରଖିବେ? ନିର୍ଦ୍ଦୟ ଭାବରେ ଖାଲି ଛାଟ ମାରିଯିବେ, ବାଡ଼େଇ ପକେଇବେ। ପିଲାମାନେ ମନ ଭିତରେ ଭୟ କରିଗଲଣି। କହିଲା, ପୁରେ ହସିବେ ବଧୂଜନେ ବସନ ଆଚ୍ଛା ବସନେ। ଆମେ ଗୋଟାଏ ପରେ ଗୋଟାଏ ବିବାହ ହେଇଛେ, ସେମାନେ ତ ଆମ ଘରକୁ ପଳେଇ ଆସିଛନ୍ତି ବଧୂ ହୋଇ। ଆମେ ଯେତେବେଳେ ଘରକୁ ଯିବା, ଆମର ଯେଉଁ ଖଣ୍ଡିଏ ଖଣ୍ଡିଏ ବଧୂ ଆମ ଘରେ ଅଛନ୍ତି, ସେତେବେଳେ ଶୁଣିବାକୁ ପାଇବେ ଯେ ଆମ ସ୍ୱାମୀ ଗୁଡ଼ାକ ସାମାନ୍ୟ ଏଣ୍ଡୁଅଟାକୁ କୂପ ଭିତରୁ ଉଠେଇ ନାହାନ୍ତି ବା ଉଠେଇ ପାରିନାହାନ୍ତି। ତେଣୁ ଆମକୁ ଟିକେ ନାକୁ ବାଙ୍କ ଚାଳିରେ ଅନେଇକି ପଣତ କାନିକୁ ମୁଖରେ ଆଚ୍ଛାଦିତ, ମାନେ ପଣତ କାନିକୁ ମୁଖରେ ଘୋଡ଼େଇକି ଖୁ ଖୁ କି ହସିବେ ଯେ କହିବେ ଆମ ସ୍ୱାମୀ ଗୁଡ଼ାକ ବହୁତ ବଡ଼ ବୀର, ଯାହାକି ସାମାନ୍ୟ ଏଣ୍ଡୁଅଟାକୁ କୂପ ଭିତରୁ ଉଠାଇ ପାରିଲେ ନାହିଁ। ଏଭଳି କହି ମୁଖରେ ଓଢ଼ଣା ଦେଇ ଖୁ ଖୁ କି ହସିବେ। ତେଣୁ ଏ ଲଜ୍ଜା ଠାରୁ ଆମ ଜୀବନ ରହିବା ହିଁ ଧିକ ବୋଲି ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ରମାନେ ଏ ବିଚାରଧାରା ନେଉଛନ୍ତି। କହିଲା, ନିରାଶେ କୃଷ୍ଣ ପାଶେ ଯାଇ ବୋଲନ୍ତି ଶିରେ କର ଦେଇ। ଯେତେବେଳେ ନିରାଶ ହୋଇଗଲେ, ନିଜ ପିତା ଶ୍ରୀକୃଷ୍ଣଙ୍କ ପାଖକୁ କରରେ ବା ହାତ ମଥାରେ ଦେଇ ବିରସ ମନରେ ପହଞ୍ଚିଲେ। କହିଲେ, ହେ ଭୋଦେବ ଶୁଣ ସାବଧାନେ, ଅଦ୍ଭୁତ କଥା ଘୋର ବନେ। କହିଲା, ହେ ପରମେଶ୍ୱର ଦିବ୍ୟଜ୍ୟୋତି, ହେ ନିରଞ୍ଜନ ନିରାକାର ବିଷ୍ଣୁ, ହେ ମାନବେଶ୍ୱର ଶ୍ରୀକୃଷ୍ଣ ପିତା, ଆପଣଙ୍କ ସମ୍ମୁଖରେ ଗୋଟିଏ କଥାଟିଏ କହିବା ପାଇଁ ଆମେ ସଙ୍କୋଚ ମନ କରୁଛୁ। ଯଦି ଆପଣ ଟିକେ ପରମିସନ୍ ଦିଅନ୍ତେ ବା ଆଦେଶ ଦିଅନ୍ତେ, ଆମେ କହନ୍ତୁ। ତେଣୁ ଏଇ ଘୋର ବନ ଭିତରେ ବା ଏ ଦ୍ୱାରିକା ଭୁବନର ଘୋର ଅରଣ୍ୟ ଭିତରେ ଗୋଟିଏ ଅସୁବିଧାଜନକ ଘଟଣାଟି ଆଜି ଘଟିଯାଇଛି। ଭୋଦେବ ଶୁଣ ସାବଧାନେ, ଅଦ୍ଭୁତ କଥା ଘୋର ବନେ। କହିଲେ, ହେ ପିତା, ଆପଣ ତ ଆମକୁ ଆଦେଶ ଦେଲେ କହିବା ପାଇଁ, ଆମେ ଏଥର ଆଦେଶ ପାଳନ କରି ଆପଣଙ୍କ ସମ୍ମୁଖରେ କହୁଛୁ। ଏଇ ଦ୍ୱାରିକା ଭୁବନର ଘୋର ଅରଣ୍ୟ ଭିତରେ ଯେଉଁ ଘଟଣାଟି ଆଜି ଘଟିଯାଇଛି, ବନଗହନେ ଅନ୍ଧକୂପ ତା ମଧ୍ୟେ କୃକଲାସ ରୂପ। ଏ ଘୋର ଅରଣ୍ୟ ଭିତରେ ଗୋଟେ ଅନ୍ଧାରୁଆ କୂଅଟି ଅଛି ବା କୂପଟି ଅଛି। ସେ କୂପ ଭିତରେ ଛୋଟ ଛୋଟ ଗୁଳ୍ମ ଗଛ ଅଛି। ସେ ଗୁଳ୍ମ ଗଛ ଭିତରେ ଗୋଟେ ବିରାଟ କାୟ କୃକଲାସ ବା ଏଣ୍ଡୁଅଟିଏ ପଡ଼ିକି ରହିଛି। ପର୍ବତ ପ୍ରାୟ ତା ଶରୀର, ନ ଚଳେ ଅତି ଗୁରୁତର। କହିଲା, ବାପା, ଛୋଟିଆ ଏଣ୍ଡୁଅ ନୁହଁ, ତାର ବିରାଟ ପାହାଡ଼ ପର୍ବତ ଭଳିଆ ଶରୀର, ବହୁତ ଗୁରୁତର, ବହୁତ ଓଜନ ସେ। ତେଣୁ ଓଟାରି ନ ପାରିଲୁ ବଳେ, ଟାଣନ୍ତେ ଚରଣ ନ ଚଳେ। ବୋଲେ ଆମେ ସମସ୍ତେ ବହୁତ ଚେଷ୍ଟା କଲୁ ଉପରକୁ ଉଠେଇବା ପାଇଁ, ବହୁତ ଟଣାଟଣି କଲୁ, ବାପା ସେ ଟିକିଏ ହଲିଥାନ୍ତା ନା ଝୁଲିଥାନ୍ତା ନା ତା ଚରଣ ଟିକିଏ ହେଲେ ଉଠିଥାନ୍ତା, ଟିକିଏ ମଧ୍ୟ ଉଠିଲା ନାହିଁ। ଏ କଥାକୁ ଯେତେବେଳେ ଅନ୍ତର୍ଯାମୀ ନାରାୟଣ ଶ୍ରୀକୃଷ୍ଣ ଜାଣିଲେ, ଏତ କପଟିଆ ବାପା, ହଁ, କରି କରାଉଥାଇ ମୋହି ମୋ ବିନୁ ଅନ୍ୟ ଗତି ନାହିଁ, ସବୁ କରାଉଛନ୍ତି, ଟିକେ ମୂର୍ଖ ହସଟିଏ ମାରିଦେଲେ। ମୂର୍ଖ ହସଟିଏ ମାରି କହୁଛନ୍ତି, ଆଚ୍ଛା, ଏ ବଡ଼ ଲଜ୍ଜା ବିପରୀତ, ଶୁଣି ହସିଲେ ଯଦୁନାଥ। ଏଟା ବଡ଼ ବିପରୀତ କଥା। ଯଦୁନାଥ ଯାଦବମାନଙ୍କର ନାଥ ହୋଇଥିବାରୁ ଯଦୁନାଥ ଏତେ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ତେଣୁ ମୂରୁଖ ହସଟିଏ ମାରିଦେଲେ। ଅନ୍ତର୍ଯାମୀ ନାରାୟଣଙ୍କୁ ବା କ'ଣ ଅଜଣା ଅଛି? ବୋଲନ୍ତି ଚାଲ ଯିବା ବନେ, ପୋଏ ଧାଇଁଲେ ତୋଷ ମନେ। ଏଥର ଭଗବାନ ଶ୍ରୀକୃଷ୍ଣ ଜଣେଇ ଦେଲେ ପୁଅମାନଙ୍କୁ, ଆରେ କୋଉଠି ଏଭଳି ଭାବରେ ଅଦ୍ଭୁତ ଘଟଣା ଘଟିଛି, ଚାଲ ଯିବା ଦେଖିବା କେଉଁଭଳି ଜୀବଟିଏ ପଡ଼ିଛି ସେ କୂପ ଭିତରେ। ଏମନ୍ତେ ଘୋର ବନେ ଯାଇ କୂପେ ଚାହିଁଲେ ଭାବଗ୍ରାହେ। ଏଭଳି ଘୋର ବନକୁ ପିଲାମାନଙ୍କ ସହିତ ପରମେଶ୍ୱର ଦିବ୍ୟ ଜ୍ୟୋତି ଶ୍ରୀକୃଷ୍ଣ ଚାଲିଲେ ଏବଂ କୂପ ଭିତରେ ବା କୂପ ନିକଟରେ ପହଞ୍ଚି ପରମେଶ୍ୱର ଟିକେ କୂପ ଭିତରକୁ ନିରେଖି ଚାହିଁଲେ। ଦେଖିଲେ ଘୋର ଅନ୍ଧକାର, ନିର୍ଜଳ ତୃଣେ ମହାଘୋର। ଦେଖିଲେ ଏ କୂପଟା ସମ୍ପୂର୍ଣ୍ଣ ଅନ୍ଧାରୁଆ ରହିଛି, କୂପରେ ଦେଖିଲେ ପାଣି ନାହିଁ, ଆଉ ତା ଭିତରେ ଛୋଟିଆ ଛୋଟିଆ ତୃଣେ ଛୋଟ ଛୋଟ ଗୁଳ୍ମ ଗଛ ସବୁ ରହିଛି। ଦେଖିଲେ କିଏ ସେ? ଦେଖିଲେ ନା ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାଧୀଶ ଟିକେ ନିରେଖି ଚାହିଁ ଦେଖିଲେ ଯେ ଅଦ୍ଭୁତ କୃକଲାସ କାଏ, ଦିଶଇ ଗିରି ଶୃଙ୍ଗ ପ୍ରାୟ। ଦେଖିଲେ ଅଦ୍ଭୁତ କୃକଲାସ କାଏ, କାୟତଲା ଶରୀର। ଦେଖିଲେ ଏ ଯେଉଁ କୃକଲାସ ବା ଏଣ୍ଡୁଅ, ଏହାର ଶରୀର ବିରାଟ ଧରଣର ଶରୀର ଦିଶୁଛି। ଶରୀରଟା କେମିତି ନା ପାହାଡ଼ ପର୍ବତର ଅଗ୍ରଭାଗ ଶୃଙ୍ଗ ଯେଉଁଭଳି ଭାବରେ ସେଇଭଳି ଭାବରେ ପ୍ରାୟ ଦେଖାଯାଉଅଛି। ଏପଟ ପ୍ରାୟ ଅର୍ଥ ହେଲା ବିଶେଷ ଭାବରେ, ଏପଟ କାୟ ଅର୍ଥ ହେଲା ଶରୀର। ଅଧୋବଦନ ଉର୍ଦ୍ଧ୍ୱଲାଞ୍ଜ, ଦେଖିଚ କେତ ଦେବରାଜ। ଭଗବାନ ଶ୍ରୀକୃଷ୍ଣ ଦେଖିଲେ ବିରାଟ କାୟ ରୂପ, ବିରାଟ କାୟ ଲାଞ୍ଜଟା ଯାଇକି କୂପର ଅଧା ଦେଶରେ ପୁରା ଲମ୍ବିକି ଅଛି। ଏପଟେ ଦେବାଳ ଭିତରେ ମୁହଁ ଦାବି ହେଇକି ରହିଛି, ମୁହଁ ଏମିତି ଉପରକୁ ରହିଛି। ପଛପଟେ ଦେଖିଲେ ଲାଞ୍ଜ ଉପରକୁ ଦେବି ହେଇକି ରହିଛି, ପଛପଟ ସେପଟେ ଦେବାଲରେ ଦାବି ହେଇକି ରହିଛି। ଏସବୁ ଦୃଶ୍ୟକୁ ଦେଖି ପରମେଶ୍ୱର ଦିବ୍ୟଜ୍ୟୋତି ନିରଞ୍ଜନ ନିରାକାର ଏ ମାନବେଶ୍ୱର ହୃଦୟରେ ଟିକେ ଦୟା ଭାବ ପ୍ରଦର୍ଶନ କରାଇଲେ। ଦୟା ସାଗର ଦେବ ହରି ତା ଲାଞ୍ଜ ବାମ କରେ ଧରେ। ଯେହେତୁ ପରମେଶ୍ୱର ଦିବ୍ୟ ଜ୍ୟୋତି ଦୟାର ସାଗର, ଦୟାର ଭାବକୁ ରଖି ବାମ ହାତରେ ଲାଞ୍ଜକୁ ଟିକେ ଧରିଲେ। ଲାଞ୍ଜକୁ ଧରି କ'ଣ କଲେ ନା କୁପୁତ ତୋଳିଲେ ଦାମୋଦର ମାଳା ଯେ ସନେ ମାଳାକାର। ଫୁଲ ମାଳଟିଏ ଯେତେବେଳେ ମାଳି ତିଆରି କରିଥାଏ, ସେଥିରେ ଯେଉଁ ଫୁଲଟେ ଗୁନ୍ଥିଥାଏ, କେଉଁ ଫୁଲ ତା ଭିତରେ ଦୁର୍ବଳରେ ଗୁନ୍ଥା ହେଇଛି, କେଉଁଟା ସବଳରେ ଗୁନ୍ଥା ହେଇଛି, ସେ କଥା କେବଳ ସେ ମାଳି ହିଁ ଜାଣିଥାଏ। ସେ ମାଳି ଯେତେବେଳେ ଠାକୁରଙ୍କ ପାଖକୁ ନେଇଥାଏ, ତା ସନ୍ତର୍ପଣ ସହକାରେ କାଳେ ଫୁଲଟି ଝଡ଼ି ପଡ଼ିବ, ସେଥିପାଇଁ ହୁସିଆର ନେଇକି ଠାକୁରଙ୍କ ବେକରେ ପକାଇଥାଏ। ଯାହା ଆଜି ଏଠି ପରମେଶ୍ୱର ଦିବ୍ୟ ଜ୍ୟୋତି ନିରଞ୍ଜନ ନିରାକାର ଶ୍ରୀକୃଷ୍ଣ ସେ ଜାଣିଛନ୍ତି। ଲାଞ୍ଜକୁ ଧରିଲେ, ଲାଞ୍ଜକୁ ଧରି ଏମିତି ଫୁଲମାଳ ସଦୃଶ୍ୟ ଉପରୁ ଉଠେଇ ବା କୂପ ଭିତରୁ କାଢ଼ି ଉପରେ ଧୀରା ହେଇକି ଥୋଇଦେଲେ।